ସିମୁଳିଆ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ପାଇଁ ଅଙ୍କ ଛିଡ଼ିଲା। ବାଲେଶ୍ୱର ତା 20 ଏପ୍ରିଲ 2024। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଘୋଷଣା ପାଇଁ ଅଙ୍କ କଷାକଷି ଚାଲିଥିଲା ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରେ। ଗୋଟିଏ ପଟେ ଶଶିକୁମାର ସାହୁ, ଅନ୍ୟପଟେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଶ୍ରୀ ପାଣିଗ୍ରାହୀ ବିଜେଡିରୁ ଦୁଇଥର ଜିତି ମନ୍ତ୍ରୀ ହୋଇଥିଲେ, କିନ୍ତୁ ଶ୍ରୀ ସାହୁ ଜଣେ ସୁଦକ୍ଷ ସମାଜସେବୀ ବ୍ୟବସାୟୀ। ଗତ ପଞ୍ଚାୟତ ନିର୍ବାଚନକୁ ନେଇ ଦଳ ଶ୍ରୀ ପାଣିଗ୍ରାହୀ ଉପରେ କ୍ଷୁବ୍ଧ ଥିବାବେଳେ ସମାଜସେବୀ ତଥା ଯୁବ ବ୍ୟବସାୟୀ ଶଶିକୁମାର ସାହୁଙ୍କୁ ସମାଜ ସେବାରେ ସନ୍ତୁଷ୍ଟ ଥିଲା। ଶଶି ଓ ଜ୍ୟୋତିଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଟିକେଟକୁ ନେଇ ଲାଗି ରହିଥିବା ଅଛିଣ୍ଡା ଅଙ୍କ ଛିଡ଼ି ଯାଇଛି। ନା ମିଳିଲା ଶଶିଙ୍କୁ, ନା ମିଳିଲା ଜ୍ୟୋତିଙ୍କୁ। ଶ୍ରୀ ସାହୁଙ୍କ ସହଧର୍ମିଣୀ ସୁବାସିନୀ ସାହୁଙ୍କୁ ମିଳିଲା ଟିକେଟ, ଯାହା ଦଳର ମୁଖ୍ୟ ନବୀନ ପଟ୍ଟନାୟକ ସରକାରୀ ଭାବରେ ଷଷ୍ଠ ପ୍ରାର୍ଥୀ ତାଲିକାରେ ଘୋଷଣା କରିଛନ୍ତି। ଦୀର୍ଘ ଦିନ ଧରି ଟିକେଟ ଆଶାରେ ଦଳର ମୁଖ୍ୟ ଶ୍ରୀ ପଟ୍ଟନାୟକଙ୍କ ନିକଟକୁ ଦୌଡ଼ୁଥିବା ଜ୍ୟୋତି ଓ ଶଶିଙ୍କ କଳହର ଅନ୍ତ ଘଟିଛି। ଶେଷରେ ଦଳର ମୁଖ୍ୟ ନବୀନ ପଟ୍ଟନାୟକ ମହିଳା କାର୍ଡ ଖେଳି ନୂତନ ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ସାହୁଙ୍କୁ ମଇଦାନକୁ ଛାଡ଼ି ସିମୁଳିଆରୁ ଜ୍ୟୋତିଙ୍କୁ ହଜାଇ ଦେଇଛନ୍ତି। ଜ୍ୟୋତିଙ୍କୁ ବିରୋଧ କରୁଥିବା ଜନସାଧାରଣ ଜ୍ୟୋତି ହଜିଗଲା ସିମୁଳିଆରୁ ନାରା ଦେଇଛନ୍ତି। ଶ୍ରୀମତୀ ସାହୁଙ୍କୁ ନୂତନ ବିଧାୟିକା ପ୍ରାର୍ଥୀ ଭାବେ ପାଇ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଶଶି କୁମାରଙ୍କ ଉଦ୍ୟମ ଓ ଶ୍ରୀମତୀ ସାହୁଙ୍କୁ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ପାଇଁ ଖଇରା ସ୍ୱାଭିମାନ ମଞ୍ଚ ଏବଂ ବଜାର କମିଟି ତରଫରୁ ପ୍ରଶାନ୍ତ କୁମାର ବେହେରା ଏବଂ ରବୀନ୍ଦ୍ର କୁମାର ବିଶ୍ୱାଳ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ନୂତନ ବିଧାୟକଙ୍କ ଏବଂ ଆଗାମୀ ଦିନରେ ସିମୁଳିଆ ଖଇରାର ବିକାଶ ଲାଗି ସ୍ୱାମୀ ଶଶିକୁମାର ସମସ୍ତ ଭୋଟରଙ୍କୁ ନିବେଦନ କରିଛନ୍ତି। ଅଛିଣ୍ଡା ଅଙ୍କକୁ ଛିଣ୍ଡାଇବା ସହିତ ସିମୁଳିଆ ନିର୍ବାଚନ ମଣ୍ଡଳୀର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶାସନକୁ ସମୁଦ୍ରରେ ଫିଙ୍ଗି ଦେଇଥିବାରୁ ଭୋଟରମାନେ ବହୁ ଆନନ୍ଦିତ ହୋଇ ନାଚୁଥିବାର ଦେଖାଯାଉଛି। ଏଥର ଶଶୀନନା ସହଧର୍ମିଣୀ ଜିତିବା ଖଇରା ସିମୁଳିଆର ବିକାଶ ହେବ କହୁଛନ୍ତି ଭୋଟର। ଖଇରା ସ୍ୱାଭିମାନ ମଞ୍ଚର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ବେହେରା, ସମ୍ପାଦକ ମାନସ କୁମାର ମହାପାତ୍ର, ସଦସ୍ୟ ଅନାମଚରଣ ପଣ୍ଡା, ସନ୍ତୋଷ କୁମାର ଶତପଥୀ, ଜନ୍ମେଞ୍ଜୟ ଶତପଥୀ, ରତ୍ନାକର ବିଶ୍ୱାଳ, ଖଇରା ବଜାର କମିଟିର ସଭାପତି ରବୀନ୍ଦ୍ର କୁମାର ବିଶ୍ୱାଳ, କାଳୀପୂଜା କମିଟିର ତଥା ସ୍ୱାଭିମାନ ମଞ୍ଚର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ବେହେରା, ଅଭିରାମ ମହାପାତ୍ର, ଉଦୟ କୁମାର ପଣ୍ଡା, ନାରାୟଣ ପଣ୍ଡା, ମଣତ୍ରୀ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ମାନସ କୁମାର ଦାସ, ଯାହା ଭୋଟରମାନଙ୍କଠାରୁ ଖବର ସଂଗ୍ରହ କରି ନ୍ୟୁଜ୍ ଲେଖାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳି।